ଆସିଛନ୍ତି?
ସାର୍, ଭାଇ ଆସିଛନ୍ତି, ଷ୍ଟାନଲି ଭିକ୍ଟର ସାର୍।
ଆଚ୍ଛା, ଆଉ କିଏ ଆସିଛନ୍ତି?
ଆସିନାହାନ୍ତି ମା।
ମ୍ୟାଡ଼ାମ୍?
ମା ଘରେ ଅଛନ୍ତି ସାର୍।
ମ୍ୟାରେଜ୍ ଅଛି?
ମ୍ୟାରେଜ୍ ହେଇଛି।
ଆଚ୍ଛା, ଓକେ, ଠିକ୍ ଅଛି। ତାଙ୍କ ପରିବାର ବର୍ଗ ବି ଏଠି ଉପସ୍ଥିତ ଅଛନ୍ତି। ଆମର କ୍ରୀଡ଼ା ବିଭାଗର ମଧ୍ୟ ଆମର ସମସ୍ତ ବରିଷ୍ଠ ଅଧିକାରୀ, ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଶାସନ ସଚିବ, ଆମର PM, ସିଏମ୍ର ଆମର CS ଧଳବାବୁ ଅଛନ୍ତି। ମାନ୍ୟବର ସମସ୍ତ ବରିଷ୍ଠ ମନ୍ତ୍ରିମଣ୍ଡଳର ସଦସ୍ୟ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଇଏ ଖୁସି ମନାଇବାର ଦିନ। ଆମେ ସମସ୍ତେ ଏହାକୁ ଧୁମଧାମରେ ଖୁସି ମନାଇବାର ଅଛି। ଆଉ ଆମେ ଆଗାମୀ ଦିନରେ ମଧ୍ୟ ପରବର୍ତ୍ତୀ ଅଲିମ୍ପିକ୍ସ ପାଇଁ ମିଶନ ନେବା ପାଇଁ ସବୁ ପ୍ରକାର କାମ କରିବା ପାଇଁ ସଂକଳ୍ପ ନେବାର ଅବସର ଆସିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଜି ଏ ସ୍ୱାଗତ କାର୍ଯ୍ୟକ୍ରମକୁ, ଅମିତ୍ ରୋହିଦାସଙ୍କ ପାଇଁ ଏ କାର୍ଯ୍ୟକ୍ରମକୁ ଏଥିରେ ଆମେ ସମାପ୍ତ କରୁଛନ୍ତି। ଧନ୍ୟବାଦ।
ନମସ୍କାର ସାର୍।
ଅମିତ୍ ରୋହିଦାସଙ୍କୁ ଏବଂ ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀ, ତା ସହିତ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅମିତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ଏବଂ ତା ସହିତ ଆଶା ମଧ୍ୟ କରିଛନ୍ତି କି ଆଗାମୀ ଯେଉଁ ସବୁ ମ୍ୟାଚ୍ ଅଛି, ଅମିତ୍ ରୋହିଦାସ ଭାରତ ପାଇଁ ସେମିତି ଗର୍ବ ଏବଂ ଗୌରବ ଆଣନ୍ତୁ। ଏବଂ ଅମିତ୍ ରୋହିଦାସଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଖେଳର ଟ୍ରିକ୍ ଅଛି, ସେ ଟ୍ରିକ୍କୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଅମିତ୍ ରୋହିଦାସ ମଧ୍ୟ ପ୍ରତି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଅମିତ୍ ଯେତେବେଳେ ପହଞ୍ଚିଥିଲେ, ଅମିତ୍ ରୋହିଦାସ ଯେତେବେଳେ ପହଞ୍ଚିଥିଲେ ବିମାନ ବନ୍ଦରରେ ଏବଂ ସେଠାରେ ତାଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେ ସେଠାରେ ଯେମିତି ଭାବରେ ପ୍ରଦର୍ଶନ ଭାରତର ରହିଥିଲା, ତାକୁ ନେଇକି ବିଶେଷ ଭାବରେ ପ୍ରଶଂସାର ପାତ୍ର ହୋଇଥିଲେ ଏବଂ ବିଶେଷ କରି ଦୁଇ ଦୁଇଟି ବ୍ରୋଞ୍ଜ ପଦକ ନେଇକି ଆସିଛନ୍ତି ଅମିତ୍, ଯାହାକି ସମସ୍ତଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଥିଲା ଅମିତଙ୍କ ଠାରୁ କିଛି ଶୁଣିବା ପାଇଁ। ଅମିତ୍ ମଧ୍ୟ ସେହି ହିସାବରେ ସମସ୍ତଙ୍କ କଥା ଶୁଣିଛନ୍ତି, ତା ସହିତ ନିଜର ମତ ମଧ୍ୟ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଜର୍ସି ମଧ୍ୟ ଉପହାର ଦେଇଛନ୍ତି। ଯେଉଁ ଜର୍ସି ସେ ନେଇ ସେ ଖେଳିଥିଲେ, ସେଇ ଜର୍ସି ପିନ୍ଧିକି ହିଁ ସେ ଖେଳିଥିଲେ ଏବଂ ସେଇ ଜର୍ସି ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ।